ହନୁମାନ ଜୟନ୍ତୀ ପାଇଁ କେନ୍ଦ୍ରର ସତର୍କତା, ପ୍ରସ୍ତୁତ ରହିବାକୁ ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦେଇଛି ଗୃହ ମନ୍ତ୍ରାଳୟ। ସମସ୍ତ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବାକୁ ପରାମର୍ଶ ଦିଆଯାଇଛି। ରାମନବମୀ ଶୋଭାଯାତ୍ରାରେ ଅନେକ ରାଜ୍ୟରେ ହିଂସା ଉପୁଜିଥିଲା, ତେଣୁ ହନୁମାନ ଜୟନ୍ତୀ ପାଇଁ ଆଗୁଆ ସତର୍କତା କରାଇଛନ୍ତି ଗୃହ ମନ୍ତ୍ରାଳୟ। କୌଣସି ରାଜ୍ୟରେ ଯେଭଳି ସାମ୍ପ୍ରଦାୟିକ ହିଂସା ନ ହୁଏ, ସେଥିପ୍ରତି କଡ଼ା ନିର୍ଦ୍ଦେଶ ଦିଆଯାଇଛି। ପର୍ବକୁ ଶାନ୍ତିପୂର୍ଣ୍ଣ ପାଳନ ସହିତ କୌଣସି ସାମ୍ପ୍ରଦାୟିକ ସଦ୍ଭାବନା ଯେପରି କ୍ଷୁଣ୍ଣ ନ ହୁଏ, ନଜର ରଖିବାକୁ ଗୃହ ମନ୍ତ୍ରାଳୟ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛି। ହନୁମାନ ଜୟନ୍ତୀ ପାଇଁ କୋଲକାତାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେଉଁ ସ୍ଥାନରେ 144 ଜାରି ହୋଇଛି, ସେସବୁ ସ୍ଥାନରେ ଶୋଭାଯାତ୍ରା ପାଇଁ ଅନୁମତି ନ ଦେବାକୁ ସରକାରଙ୍କୁ କହିଛନ୍ତି କୋର୍ଟ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରମୋଦ, ରାମନବମୀ ହିଂସା ଏପର୍ଯ୍ୟନ୍ତ ଥମିନି, ଏହାକୁ ନେଇ ଆକ୍ଷେପ ପ୍ରତ୍ୟାକ୍ଷେପ, ହିଂସାର ବ୍ୟାପକତା ଆମେ ଦେଖୁଛେ ଏବଂ ହନୁମାନ ଜୟନ୍ତୀ ପାଇଁ ସତର୍କତା କିଭଳି, କେତେ ଆବଶ୍ୟକତା ପଡ଼ିଲା କେନ୍ଦ୍ରର ସତର୍କତା?
ଦେଖନ୍ତୁ, କେନ୍ଦ୍ର ସରକାର ଏବଂ କୋଲକାତା ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ଯେଉଁଠିକି ହନୁମାନ ଜୟନ୍ତୀର ଶୋଭାଯାତ୍ରା ହୁଏ, ସେଠାରେ କଡ଼ା ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ରାମନବମୀ ଶୋଭାଯାତ୍ରାକୁ ନେଇ ପଶ୍ଚିମବଙ୍ଗର କେତେକ ସ୍ଥାନରେ ବ୍ୟାପକ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ହାୱଡ଼ାର ଶିବପୁର ଏବଂ ହୁଗୁଳି ଜିଲ୍ଲାର ରିଷିଡାରେ ଏବେ ବି ଉତ୍ତେଜନା ପ୍ରବଣ ଲାଗି ରହିଛି। ଉଭୟ ସ୍ଥାନରେ 144 ଧାରା ଜାରି ହୋଇଛି। ତେଣୁ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ଯେପରି କୌଣସି ପ୍ରକାର ଗଣ୍ଡଗୋଳ ନ ହୁଏ, ସେଥିପ୍ରତି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମା ଏବଂ କୋଲକାତା ହାଇକୋର୍ଟ ଯେଉଁ ସତର୍କତା ଦେଇଛନ୍ତି, ସେଥିପାଇଁ ରାଜ୍ୟ ପୁଲିସ, କୋଲକାତା ପୁଲିସ, ଚନ୍ଦନନଗର ପୁଲିସ ବର୍ତ୍ତମାନ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଏବଂ କୋଲକାତା ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଅର୍ଦ୍ଧ ସାମରିକ ବାହିନୀ ମୁତୟନ କରିବାକୁ ହେବ। ଏବଂ ମୁଖ୍ୟ ବିଚାରପତି, କୋଲକାତା ହାଇକୋର୍ଟର ମୁଖ୍ୟ ବିଚାରପତି ଟିଭି
ବିଲକୁଲ, ରାମନବମୀ ହିଂସା ଯେଭଳି ଭାବେ ଉପୁଜିଥିଲା, ତାକୁ ଦେଖି ଏଭଳି ଗୋଟିଏ ସତର୍କତା ଦେଇଛନ୍ତି କେନ୍ଦ୍ର ସରକାର। ହନୁମାନ ଜୟନ୍ତୀ ଉପଲକ୍ଷେ କେନ୍ଦ୍ରର ସତର୍କତା। ଧନ୍ୟବାଦ। ଯୋଡ଼ି ହୋଇଥିଲେ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି, ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।